ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ଉଠିଲି, ଉଠିକି ଫ୍ରେଶନ୍ ଅପ୍ ହେଇକି ପ୍ରାଣାୟାମ କଲି। ପ୍ରାଣାୟାମ କରିସାରିକି ଆସିକି ଏବେ ଚା ବସାଉଛି। କଣ୍ଢେଇର ଆଉ ତା ବାବାର ଶୋଇଛନ୍ତି। କଣ୍ଢେଇ ଜଷ୍ଟ ଏଇ ମାନେ ଘଣ୍ଟେ ହେବ ଶୋଇଥିବ। ତାର ଏକ୍ଜାମ୍ କହିକି ସେ ରାତି ସାରା ତ ପଢ଼ୁଥିଲା। ଏବେ ଚାଟା ବସେଇ ଦେଇକି ଯିବି, ସେମାନଙ୍କୁ ଉଠେଇବି। ଆଜି ତ ଛାଡଖାଇ। ଆକ୍ଚୁଆଲି ଛାଡଖାଇ ତ କାଲି ଥିଲା, କିନ୍ତୁ ଯେହେତୁ କାଲି ମଙ୍ଗଳବାର ଛାଡଖାଇ ପଡ଼ିଥିଲା ଆଉ ମଙ୍ଗଳବାର ଦିନ ତ ଆମର ଆଇଁଷ ହୁଏନି, ସେଥିପାଇଁ ଆଜି ଆମର ଛାଡଖାଇ ହେବ, ଯେହେତୁ ଆଜି ବୁଧବାର। ଚା ତ ହେଇଗଲା, ଛାଣିକି ନେଇ ଆସିଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦିଅ ଦିଅ ଦିଅ, ମୁଁ ଚାଟା ଦଉଛି।
ଇଏ ଏବେ ହିଁ ଉଠିଲେ, 5-7 ମିନିଟ୍ ହେଲା।
ସମସ୍ତେ ଟିକେ ଚା ପିଇବା।
ହଁ, ତାପରେ ଯୋଉ କାମ ଦାମ ହବ ନା। ହେ ପ୍ରଭୁ, ମୋର ତ ଅଧା ଅଧି କାମ ହେଇଗଲାଣି। ମାନେ ଚା ପିଇ ସାରିଲା ପରେ ସବୁ କାମ ପୁଣି ଆରମ୍ଭ ହବ। ଆଉ କଣ୍ଢେଇର ତ ସ୍କୁଲରେ ଏବେ ଏକ୍ଜାମ୍ ଚାଲିଛି, ସେ ରେଡ଼ି ହେଇଗଲାଣି। ତାକୁ ଟିକେ ଛତୁଆ ଗୋଳେଇକି ଦେଇଦେଇଛି, ସେ ମଗରେ ହିଁ ପିଇ ଦେଉଛି। ତା ବାବା ଯିବେ, ତାକୁ ଛାଡ଼ି ଦେଇକି ଆସିବେ। ଆରାମସେ ଏକ୍ଜାମ୍ ଦେବୁ ହେଲା ବାବା, ବେଷ୍ଟ ଅଫ୍ ଲକ୍। ଟୋପିଟା ବାନ୍ଧେ, ମୁଣ୍ଡ ବିନ୍ଧିବ ପୁଣି। ପଞ୍ଚୁକ ସରିଲା କି ନାହିଁ, ମାଛ ଆବାଜ ହେଲାଣି। ଇଏ କେବଳ ଛୋଟ ମାଛ ହିଁ ରଖନ୍ତି ନା?
ନା ନା।
ଆଉ?
ଛୋଟ ମାଛ ବି ବହୁତ ଆଜି ଆସିଛି।
ହଁ, ଯାହାର ଯୋଉଟା ପସନ୍ଦ। ଆଜି ଆମର ଛାଡଖାଇ ହବ। ଆକ୍ଚୁଆଲି ଛାଡଖାଇ କାଲି, କିନ୍ତୁ ମଙ୍ଗଳବାର ପାଇଁ ଛାଡଖାଇ ହେଇପାରିଲାନି। କିନ୍ତୁ କେତେ ଜଣ କରି ବି ଥିବେ, କେତେ ଜଣ କରି ବି ନଥିବେ, ନାଇଁ କି?
ନା।
ନା, ଆଜି ଆମର ଛାଡଖାଇ ହବ। ବାସି କାମ ତ ସବୁ ସରିଗଲା, ଘର ଝାଡ଼ୁ ଝୁଡ଼ା ହେଇକି ପୋଛାପୋଛି ହେଇଗଲା, ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଆଜି ତ ଆମର ଛାଡଖାଇ। ଯାଏ ଛାଡଖାଇ ପାଇଁ ପ୍ରିପାରେସନ୍ କରେ। ଇଏ ବି ମାର୍କେଟ ବାହାରିଲେ। ଛାଡଖାଇ ମାନେ ତ ଆକ୍ଚୁଆଲି ମାଛର ହିଁ ଛାଡଖାଇ କରିବା କଥା। ଆମର ମାଛ ହିଁ ଆସିବ ନା?
ମାଛ ହିଁ ଆସିବ।
ସେମିତି କିଛି ମାନେ ନାହିଁ, କିନ୍ତୁ କୁହନ୍ତି ଆଇଁଷ ଛାଡ଼ିଥିଲେ ମାଛ ହିଁ ଫାଷ୍ଟ ଖାଇବା କଥା ନା?
ଯାହାକୁ ଯୋଉଟା ସୁବିଧା ହେଲା।
ହଁ।
ଇଚ୍ଛା ସୁବିଧା ଏଇଆ।
ହଁ, ଆକ୍ଚୁଆଲି ଇଚ୍ଛା ଉପରେ, କିଛି ମାନେ ନାହିଁ। ମାନେ ସବୁ ତ ରୁଲ୍ ଅଛି, ଯିଏ ଯୋଉଟା ମାନି ପାରିଲା, ଯାହାକୁ ଯୋଉଟା ସୁବିଧା ହେଲା ନା। କିନ୍ତୁ ଶୁଣିଛି ଯେ ମାନେ ଯଦି ଆଇଁଷ ଛାଡ଼ିଥିବ, ମାଛରୁ ହିଁ ଫାଷ୍ଟ ଆରମ୍ଭ କରିବା କଥା କହିକି। ତାପରେ ମାଛ ଖାଇକି ଯେ ମାଂସ ଖାଇପାରିବନି, ସେମିତି କିଛି ମାନେ ବି ନାହିଁ। ଏକା ସାଙ୍ଗରେ ମାଛ, ମାଂସ, ଅଣ୍ଡା ସବୁ କରିଦେବ, ନାଇଁ କି? ଯୋଉଟା ସୁବିଧା ହେଲା। ତମେ ବାହାର, ମୁଁ ଯାଉଛି ଭାତ ଫାତ ବସାଏ ହେଲା, ମସଲା ପକେଇବି, କାରଣ କରେଣ୍ଟର ଭରସା ନାହିଁ। ଏତେ ଦିନ ଯାଉନଥିବ, କିନ୍ତୁ ଯେତେବେଳେ ଏମର୍ଜେନ୍ସି ଥିବ ପଳେଇବ।
ଥରେ ଯାଇକି ଆସିଲାଣି।
ହଁ, ଥରେ ଯାଇକି ଆସିଲାଣି। ସିଏ ମାର୍କେଟ ବାହାରିଲେ, ଜଷ୍ଟ ମୁଁ କବାଟ ଦେଇକି ଘର ଭିତରକୁ ଇନ୍ କରୁଛି, କରେଣ୍ଟ ପଳେଇଲା। ମାନେ ଏକୁ ଲଗେଇ ଦିଥର ଗଲାଣି। ଏତେ ଦିନ ହେଲା ଯାଉନଥିଲା, ଆଜି ଦିଥର ଗଲାଣି। ପୁଅ ତ ସ୍କୁଲରୁ ଆସିଗଲାଣି, ତାକୁ ଭୋକ ଲାଗୁଛି ବୋଲି କହିଲା, ସେଥିପାଇଁ ତା ପାଇଁ ଟିକେ ମସଲା ଓଟ୍ସ ବନେଇ ଦେଇଛି, ହେଇ ବି ଗଲାଣି।
ପୁଅକୁ ଖାଇବା ପାଇଁ ଦେଇକି ମସଲାଟା ଯୋଗାଡ଼ କରିଦେଇକି ମସଲା ବି ବାଟିକି ନେଇ ଆସିଲିଣି। ମସଲାରେ ମୁଁ ଜିରା, ଧନିଆ, ଧଳା ସୋରିଷ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଦେଇକି ବାଟି ଦେଇଛି। ଭାତ ପାଣିଟା ବି ବସେଇ ଦେଇଛି। ଦେଖିବା ଗରମ ହେଲାଣି କ'ଣ। ଏ ଶୀତ ଦିନ ଭାତ ପାଣି ଗରମ ହେବାକୁ ଟିକେ ସମୟ ଲାଗିବ। ଗରମ ହେଇନି, ଆଉ ଟିକେ ଗରମ ହେଇଯାଉ। ଆମର ମାଛ ଆସିଗଲା, ଜାଗା ପାଇଁ ଅପେକ୍ଷା କରୁଛନ୍ତି। ନିଅ। ପର୍ଦ୍ଦା ଉଠେଇ ଦେଇଛି। ଇଏ ତ ମାଛକୁ ଧୋଇକି ପରିଷ୍କାର କରିସାରିଲେଣି। ଏଙ୍କୁ ଏବେ ଲୁଣ ହଳଦୀ ଦେଇଦେବି। ହାତ ଦେଖା। ସେ ତ ମାଛରେ ଲୁଣ ହଳଦୀ ଗୋଳେଇ ଦେଲେଣି। ଭାବୁଛି ଗୋଟେ ଦୁଇ ପିସ୍ ମାଛ ଭାଜିକି ଯାଉଛି, ମୁଠେ ପଖାଳ ଅଛି ଖାଇବି କହିକି। ମୁଁ ତ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ଯାଉଛି ପଖାଳ ଖାଇଦେବି। କିନ୍ତୁ ଖାଇଲେ କିଛି କଥା ନୁହେଁ, ପଖାଳ ଖାଇବାର ଅଭ୍ୟାସ ନାହିଁ, ମାନେ ବ୍ରେକଫାଷ୍ଟରେ ପଖାଳ କି ଏମିତି ଭାତ ଫାତ ଖାଇବାର ଅଭ୍ୟାସ ନାହିଁ। ଖାଇଦେବି ଯଦି ନା ଆଉ କାମ କରିପାରିବିନି। ମୋ ବ୍ରେକଫାଷ୍ଟ ମୁଁ ନେଇ ଆସିଲିଣି। ଗରମ ଗରମ ମାଛ ଭାଜିକି ଦୁଇଟା ମାଛ ଭଜା, କାକୁଡ଼ି, କଞ୍ଚା ଲଙ୍କା, ରସୁଣ, ଲୁଣ, ମୁଠେ ପଖାଳ, ତା ସାଙ୍ଗକୁ ମାନେ ବାଡ଼ି ଲେମ୍ବୁରୁ ଫାଳେ ନେଇ ଆସିଛି। ଆଗେ ଖାଇବି, ତାପରେ ଯାଇକି ଯାହା ରୋଷେଇବାସ ହେବ। ଭାତ ତ ବସେଇ ଦେଇଛି, ମସଲା ବାଟି ଦେଇଛି। ଏତିକି ଖାଇସାରେ ଆଗକୁ ଯାହା ରୋଷେଇ ହେବ। ଏଇ ବାଡ଼ି ପଟରେ ହିଁ ଖାଇବି। ଏଇଠି ହାଲକା ହାଲକା ଖରା ଆଉ ଟିକେ ଛାଇ ଅଛି, ଏଇଠି ବସିକି ଖାଇବାକୁ ଭଲ ଲାଗିବ। ମୋର ଛାଡଖାଇ ଏବେ ହେଇଯିବ। ମୁଁ ତ ଖାଇକି ଆସିଲିଣି, ଭାତଟା ହେଇଗଲାଣି, ଭାତଟା ଗାଳିଦେବି, ତାପରେ ତରକାରୀ କରିବି। ତରକାରୀ ପାଇଁ ତ ସବୁ ଯୋଗାଡ଼ କରିଦେଇଛି, ମସଲା ବାଟି ଦେଇଛି, ଆଳୁ ବି କାଟି ଦେଇଥିଲି। ଖାଲି ଏପଟେ ତରକାରୀ କରିବି, ସେପଟେ ଯାଇକି ମାଛ ଭାଜିବି। ମାଛ ହେଇଗଲା ପରେ, ମାଛ ଭଜାଟା ହେଇଗଲା ପରେ ତରକାରୀଟା ନେଇକି ସେଠି ମାଛଟା ପକେଇକି ଫୁଟେଇବି। ଆଉ ଏଙ୍କୁ ଡାକିଲି ଚାଲ ମିଶିକି ଖାଇବା, ମିଶିକି ଖାଇଲେ ଟିକେ ପଖାଳ ଭଲ ଲାଗେ। ମନା କଲେ, ନ ଖାଆନ୍ତୁ, ମୁଁ ମୋର ଖାଇଦେଲି। ମୋର ମାଛ ଭଜା ପଖାଳ ଖାଇକି ଛାଡ଼ଖାଇ ହେଇଗଲା। ଭାତଟା ଗାଳି ଦେଇକି ତରକାରୀ ପାଇଁ ଏଠି ଆଳୁ ଭାଜୁଛି। ଆଳୁଟାକୁ ଭାଜିବା ଦେଇ ଦେଇକି ଏଠି ମୁଁ ତରକାରୀ ପାଇଁ ପିଆଜ, ଟମାଟର ଆଉ କଞ୍ଚା ଲଙ୍କା ବି କାଟିକି ରେଡ଼ି କରିଦେଇଛି। ଖାଇତେ ଦେଲେ ପଖାଳ, ତା ସାଙ୍ଗକୁ ବାରମ୍ବାର ହାତ ଧୁଆ, ପୁରା ମୁଣ୍ଡ ରୁଗୁ ରୁଗୁ ହେଇକି ବିନ୍ଧିଲାଣି। ଆଳୁ ସବୁ ଭଜା ହେଇଗଲା, ଆଳୁକୁ ତ ବାହାର କରିଦେଲି। କଡ଼େଇରେ ତ ତେଲ ଅଛି, ତେଲ ବି ଗରମ ଅଛି। ଏବେ ତରକାରୀ କରିବା ପାଇଁ ପିଆଜ ଦେଇଦେବି। ପିଆଜଟା ଆମର ଭାଜି ହେଇଗଲାଣି। ଏବେ ମସଲା ବାଟିକି ରଖିଥିଲି ଦେଇଦେବି। ମସଲାଟା ତ କ'ଣ କ'ଣ ବାଟିଥିଲି ଆପଣମାନଙ୍କୁ କହିଥିଲି। ମସଲା ଜାରଟା ଧୋଇକି ଟିକେ ପାଣି ଦେଇଦେବି। ଲଙ୍କା ଗୁଣ୍ଡ ତ ଦେବା ଦରକାର ନାହିଁ, ମସଲା ବାଟିଲା ବେଳେ ଲଙ୍କା ବାଟି ଦେଇଥିଲି। ଆଉ ହଳଦୀ, ଲୁଣ ଆଉ ଟିକେ ଲାଗିବ। ମସଲା ତ ଆମର କଷି ହେଇଗଲାଣି। ଏବେ ଯେଉଁ କଞ୍ଚା ଲଙ୍କା ଆଉ ଟମାଟର କାଟିକି ରଖିଥିଲି ତାକୁ ଦେଇଦେବି। ମସଲାଟା କଷି ହେଇଗଲା ପରେ ତାକୁ ବନ୍ଦ କରିଦେଇକି ଯିବି, ମାଛଟା ଭାଜିବି। ସିଏ ନାହାନ୍ତି, ନହେଲେ ସିଏ ମୋତେ ଟିକେ ମାଛ ଫାଛ ଭାଜିବାରେ ସାହାଯ୍ୟ କରିଦେଇଥାନ୍ତେ। ମୋତେ ବି ଟିକେ କାହିଁ ଭଲ ଲାଗୁନି, ଖାଇ ତ ଦେଲି, ଯାଏ କୁଆଡ଼େ, ପୁରା ମୁଣ୍ଡଟା ଭାରି ହେଇଗଲାଣି। ଟମାଟର ଗୁଡ଼ାକ ବଢ଼ିଆ ସେ ସିଝିଗଲାଣି। ଏବେ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ଦେଇଦେବି। ଏକୁ ଏବେ 1-2 ମିନିଟ୍ କଷି ଦେଇକି ବନ୍ଦ କରିଦେବି। ତରକାରୀକୁ କଷି କୁଷା ଦେଇକି ବନ୍ଦ କରିଦେଇକି ପଳେଇ ଆସିଲି। ଏବେ ଏପଟେ ମାଛ ଭାଜୁଛି। କାହାର ବାହାଘର ହେଉଛି କେଜାଣି, ବାଜା ବାଜୁଛି ଏପଟକୁ ଶୁଭୁଛି। ସବୁ ମାଛ ଭଜା ହେଇଗଲା, ଖାଲି ମୁଣ୍ଡ ଦୁଇଟା ଥିଲା ତାକୁ ପକେଇ ଦେଇକି ଆସିଲି। ଏଇ ବୁଧବାର ଯେ ଆଇଁଷ ଖାଇବୁ, ଆର ବୁଧବାରକୁ ଖାଇବୁନି, କାରଣ ଏଇ ଗୁରୁବାର ତ ଅନାଗି ପାଳି, ଆଜି ଆଉ କିଛି ଝୋଟି ଚିତା ପଡ଼ିବନି। ଯାହା କାଲି ସକାଳୁ ଟିକେ ମୁରୁଜ ପକେଇକି ପୂଜା କରିବି। ଆର ବୁଧବାରକୁ କ'ଣ ମାନେ ଆର ଗୁରୁବାର ତ ପୂଜା ହେବ, ଆଉ ବୁଧବାରଠୁ ସବୁ ଧୁଆ ପୋଛା ଝୋଟି ଚିତା ସବୁ ପଡ଼ିବ। ସେଥିପାଇଁ ଆର ବୁଧବାରକୁ ଆଉ ଆଇଁଷ ଖିଆ ହେବନି।
ମାଛ ତରକାରୀ ତ ହେଇଯାଇଥିଲା, ଓହ୍ଲେଇ ଦେଇଥିଲି। ଏବେ ଧନିଆ ପତ୍ର କାଟିକି ଆଣିଛି, ପକେଇଦେବି। ଏଇଭଳିଆ ମାଛ ତରକାରୀ କଣ୍ଢେଇକୁ ଆଉ ୟାଙ୍କୁ ଭାରି ପସନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀ ଆମର କମ୍ପ୍ଲିଟ୍। ରୋଷେଇବାସ ତ ସବୁ ସରିଥିଲା, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଖାଇବାଟା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ମାଛ ତରକାରୀ ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟମାଟର ଦେଇକି ଗୋଟେ ସାଲାଡ଼। ଏଟା ହେଲା ଆମ ବୁଧବାର ଲଞ୍ଚ। ମୁଁ ତ ପଖାଳ ମାଛ ଭଜା ଖାଇ ଛାଡ଼ଖାଇ କରିସାରିଥିଲି, ମୋର ହେଇଯାଇଛି। ଏବେ ଏ ବାପ ପୁଅଙ୍କର ଛାଡ଼ଖାଇ ହେବ।
ମତେ ଟିକେ ଦେଲୁ, ମତେ ସାଲାଡ ଦେ, ମୁଁ ଭୁଲିଗଲି।
ଏଇ ତୁ ଖୁଆନି ବାବାଙ୍କୁ, ଖୁଆନି।
ଥାଉ ଥାଉ।
କୁହନ୍ତି ଖୁଆନ୍ତିନି କହିକି। ଓହୋ, ମୁଣ୍ଡିଆ ମାରିଲେ ନା?
ହୁଁ।
ଚାମଚ।
ହୁଁ।
ଟିକେ ପକେଇ
ତା ଟିକେ ଗୋଳେଇଦେଲ। ଏଇ ଯେଉଁ ଶୁଖିଲା ଲଙ୍କାଟା ବିଶ୍ୱାସ କର ଏତେ ବଢ଼ିଆ, ମାନେ ଗୋଟେ ଦୁଇଟା ବାଟି ଦେଲେ କଲର୍ ବି ଭଲ ଆସୁଛି ଆଉ ରାଗ ବି ଯେତିକି ଦରକାର ଆମକୁ ସେଇଭଳିଆ ଆସୁଛି। ଏଇ ଶୁଖିଲା ଲଙ୍କାଟା ନେଇ ଆସିବ ନା?
ଝୋଳର ଟେଷ୍ଟ ସେମିତି ହେଇଛି ଯେମିତି ଦରକାର ଥିଲା।
ଯେମିତି ଚାହୁଁଥିଲୁ ନା? ମୋ ପିଲା ପହରଦିନରୁ କହିଲାଣି, ମାସ ସାରା କିଛି ହେଉନଥିଲା, ଯେମିତି ମାନେ କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା କହିଲା ମାମା ମାଛ କରିବ ନା ମାଛ। କିନ୍ତୁ ମାଛଟା ବଢ଼ିଆ ଥିଲା। ମୁଁ ଯେଉଁ ଗରମ ଗରମ ଭଜା ମାନେ ଖାଇଲି, ବଢ଼ିଆ ଲାଗିଲା। ତମକୁ ତ ଡାକିଲି, ଶୁଣିଲନି।
ପଳେଇଗଲା।
ମୁଁ ତ ଖାଇଛି, ଆକ୍ଚୁଆଲି ମୋତେ ଭୋକ ନାହିଁ, ତଥାପି ତମମାନେ ଖାଉଛ କହି ତମମାନଙ୍କ ସାଙ୍ଗରେ ବସିବି। ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ବସିବି। ସମୟ ତ ଏବେ 4:30 ହେଇଗଲାଣି। ମୁଁ ଘର ଝାଡ଼ୁ କରୁଛି। ଖାଇସାରି ଟିକେ ଗଡ଼ିବି ଭାବିଲି, ଆଉ ଗଲି ଗଡ଼ିଲି ବି, କାହିଁ ନିଦ ହେଲାନି। ଉଠି କ'ଣ ଟିକେ ଛୋଟ ବଡ଼ କାମ ଥିଲା ତାକୁ କଲି। କରିକି ଏବେ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିସାରିକି ଲୁଗାପଟା ସବୁ କ'ଣ ତୋଳା ହେଇଛି ତାକୁ ଫୋଲ୍ଡ କରିବି। ସକାଳେ ଯେଉଁ ବାସନ ମଜା ହେଇଥିଲା ତାକୁ ସବୁ ଶୁଖି ଯାଇଥିବ ସଜାଡ଼ିବି, କାରଣ ଝୁଡ଼ି ଗୁଡ଼ା ଖାଲି କଲେ ପୁଣି ବାସନ ମଜା ହେଇକି ରହିବ। ଆଉ ଏବେ ତ ମାସେ ହେଲା ବା ଆଇଁଷର ଟେନସନ୍ ନଥିଲା, ଏବେ ଆଇଁଷ ବାସନ ହେଲାଣି, ମାନେ ସାଧା ବାସନ ଆଇଁଷ ବାସନ ସବୁ ଅଲଗା, ତାକୁ ପୁଣି ଅଲଗା ଅଲଗା ମାଜିକି ରଖିଲା ବେଳକୁ ଦୁନିଆ ସମୟ। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।